ସମ୍ବଲପୁର ଶ୍ୟାମ ମେଟାଲିକ୍ସ କାରଖାନାରେ ଦୁର୍ଘଟଣା। ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। କାରଖାନାର SMS 2ରେ କାମ କରୁଥିବା ବେଳେ ଶ୍ରମିକ ଜଣକ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ମୃତ ଶ୍ରମିକଙ୍କ ନାଁ ଗୁଡୁ କୁମାର ସାହାଣୀ, ଘର ବିହାରରେ ବୋଲି ଜଣାପଡ଼ିଛି। ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି କାରଖାନା ସମ୍ମୁଖରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଏବଂ କାରଖାନା କର୍ତ୍ତୃପକ୍ଷ ଆନ୍ଦୋଳନକାରୀ ଶ୍ରମିକଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ଅପଡେଟ୍ କଣ ରହୁଛି?
ହଁ ବନ୍ଦିତା, ବର୍ତ୍ତମାନ ମଧ୍ୟ କାରଖାନା ସମ୍ମୁଖରେ ଉତ୍ତେଜନା ଲାଗି ରହିଛି। ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ବାରମ୍ବାର କାରଖାନାରେ ଦୁର୍ଘଟଣା ହେଉଛି, ଏ ଦୁର୍ଘଟଣାରେ ଶ୍ରମିକମାନେ ମୃତାହତ ହେଉଛନ୍ତି। ବହୁ ଶ୍ରମିକ ମୃତ୍ୟୁବରଣ କରିଥିବା ବେଳେ ଏପର୍ଯ୍ୟନ୍ତ ବହୁ ଶ୍ରମିକଙ୍କର ଦୁର୍ଘଟଣା ପରେ ସେମାନଙ୍କର ଶରୀର ଅସୁସ୍ଥ ରହିଛି ଏବଂ କେତେ ଭିନ୍ନକ୍ଷମ ମଧ୍ୟ ହୋଇଯାଇଛନ୍ତି। କିନ୍ତୁ ସଠିକ ଭାବରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ଏବଂ ଯୋଉ ରହିଛି ମୁଖ୍ୟତଃ ଶ୍ରମିକ ମାନଙ୍କର ଦାବି ଯେ ଯେମିତି ଶ୍ରମିକମାନେ ସେଠି ସୁରକ୍ଷିତ ଭାବରେ କାର୍ଯ୍ୟ କରିପାରିବେ ଏବଂ ଦୁର୍ଘଟଣା ପରେ ଖାଲି ଯେ କ୍ଷତିପୂରଣ ଦେଇଦେଲେ ହେବ ନାହିଁ, ଯେମିତି ଦୁର୍ଘଟଣା ନ ଘଟିବ ତା ପାଇଁ ଆଗତୁରା ବ୍ୟବସ୍ଥା କରିବା ପାଇଁ ଶ୍ରମିକ ସଂଗଠନ ତରଫରୁ ଦାବି କରାଯାଇଛି। ଯେହେତୁ କିଛି ଦିନ ପୂର୍ବରୁ ଦୁଇ ଜଣ ଇଞ୍ଜିନିୟରଙ୍କର ମଧ୍ୟ ସେଇଠି ମୃତ୍ୟୁବରଣ କରିଥିଲେ ଯେ ପାୱାର ପ୍ଲାଣ୍ଟରେ ଏକ ବୋର୍ଡ ବିସ୍ଫୋରଣ ହୋଇଥିଲା ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଦୁଇ ଜଣ ମୃତ୍ୟୁବରଣ କରିଥିଲେ। କିନ୍ତୁ ରାତାରାତି କାରଖାନା କର୍ତ୍ତୃପକ୍ଷ ସେମାନଙ୍କୁ ରାଉରକେଲା ପଠାଇ ଦେଇ ଶବକୁ ଘର ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଯେମିତି ଶ୍ରମିକ ଅଶାନ୍ତି ହେବ ନାହିଁ, ତେଣୁକରି ସେ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି ବାରମ୍ବାର କାରଖାନା କର୍ତ୍ତୃପକ୍ଷ। ଶ୍ରମିକ ସଂଗଠନ ତରଫରୁ ଦାବି କରାଯାଇଛି ଯେ ଶ୍ରମିକମାନଙ୍କୁ ପ୍ରଥମେ ସୁରକ୍ଷିତ ଭାବେ ଯେମିତି କାର୍ଯ୍ୟ କରିପାରିବେ, କାରଖାନା ଭିତରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଦାବି କରାଯାଇଛି।
ନିଶ୍ଚିତ ଭାବରେ ଶ୍ରମିକମାନେ କିପରି କାରଖାନା ଭିତରେ ସମ୍ପୂର୍ଣ୍ଣ ସୁରକ୍ଷାର ସହ କାମ କରିପାରିବେ ଏବଂ ଏମିତି ଅଘଟଣ ଆଉ କେବେ ନ ଘଟୁ ସେ ନେଇକି ସଚେତନ ରହିବା ପାଇଁ ବର୍ତ୍ତମାନ ଶ୍ରମିକ ପକ୍ଷରୁ ଦାବି କରାଯାଇଛି ଏବଂ କାରଖାନା କର୍ତ୍ତୃପକ୍ଷ ମଧ୍ୟ ଶ୍ରମିକମାନଙ୍କ ସହ କ୍ଷତିପୂରଣ ନେଇ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।